ଭୁବନେଶ୍ୱର ଏମପି ତଥା ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କରି ଦଳର ଲୋକେ ବିରୋଧ କରିଛନ୍ତି। ଦଳର କାର୍ଯ୍ୟାଳୟରେ ପହଞ୍ଚି ସେମାନେ ଅପରାଜିତାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରାର୍ଥୀତ୍ୱକୁ ନେଇ ଏହି ବିବାଦ ଦେଖାଦେଇଛି। ଏହି ଘଟଣା ଏକ ଛୋଟ କଥା ବୋଲି ଦଳର କିଛି ନେତା କହୁଛନ୍ତି। ତଥାପି ଏହାକୁ ସତର୍କ ଘଣ୍ଟି ନ ମାନିଲେ ଆଗକୁ ସ୍ଥିତି କିଛି ବି ହୋଇପାରେ ବୋଲି କୁହାଯାଉଛି। ହଠାତ୍ ଆଜି ପାର୍ଟି ଅଫିସରେ ବିଜେପିର ଅନେକ ସମର୍ଥକ ପହଞ୍ଚିଥିଲେ। ସେମାନେ ଅପରାଜିତାଙ୍କ ବିରୋଧରେ ସ୍ଲୋଗାନ ଦେଇ ବିରୋଧ କରିଥିଲେ। ପାର୍ଟି ଅଫିସରେ ଏପରି କାର୍ଯ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ଯେଉଁଠି ସବୁଆଡ଼େ ଅପରାଜିତାଙ୍କୁ ସ୍ୱାଗତ କରାଯାଉଛି, ସେଠି ଖୋର୍ଦ୍ଧାରେ ବିରୋଧ କରାଯିବା ଘଟଣା ସହଜରେ ହଜମ ହେଉନାହିଁ। ଏହାର ଚେର ଖୋଜୁ ଖୋଜୁ ବାହାରିଲା, ଏହା ପଛରେ ବିଧାୟକ ଟିକେଟ ଆଶାୟୀ କାଳୁ ଖଣ୍ଡାୟତଙ୍କ ହାତ ରହିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଅପରାଜିତାଙ୍କୁ ବିରୋଧ କରୁଥିବା କିଛି ଲୋକଙ୍କ କହିବା ଅନୁଯାୟୀ ସେମାନେ କାଳୁ ଖଣ୍ଡାୟତଙ୍କ ସମର୍ଥକ। ଖୋର୍ଦ୍ଧା ବିଧାନସଭା ଆସନ ପାଇଁ କାଳୁ ଖଣ୍ଡାୟତ ଓ ରଶ୍ମି ଦୁହେଁ ଆବେଦନ କରିଛନ୍ତି। ଏପର୍ଯ୍ୟନ୍ତ ଦଳ କାହାକୁ ଟିକେଟ ଦେବ ତାହା ଧାର୍ଯ୍ୟ ହୋଇନାହିଁ। ତଥାପି ଭିତରେ ଭିତରେ ଚାଲିଲାଣି ଚର୍ଚ୍ଚା। ରଶ୍ମିଙ୍କୁ ପ୍ରାର୍ଥୀ କରାଯାଉଥିବା ନେଇ ଚର୍ଚ୍ଚା ହେବା ପରେ କାଳୁ ଖଣ୍ଡାୟତଙ୍କ ଲୋକେ ରାଗି ପାଚି ଲାଲ ହୋଇଯାଇଥିଲେ। ଏଥିପାଇଁ ଅପରାଜିତା ଦାୟୀ ବୋଲି ଦର୍ଶାଇଥିଲେ, ଯାହାକୁ ନେଇ ବିରୋଧ କରାଯାଇଥିଲା। ଏହା ଛୋଟ ଘଟଣା, ମାତ୍ର ଏପରି ଘଟଣା ଉପରେ ରୋକ ନ ଲାଗିଲେ ବିଜେପି ରସାତଳକୁ ଚାଲିଯିବ ବୋଲି କୁହାଯାଉଛି। ଦେଖାଯାଉ ଏହି ବିରୋଧ ଅପରାଜିତାଙ୍କ ରାସ୍ତାକୁ ରୋକିବାରେ କେତେ ସମର୍ଥ ହେଉଛି।
7 ବର୍ଷ ହେଲା କାଳୁଚରଣ ଖଣ୍ଡାୟତ ରାୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନକୁ ଆଜ୍ଞା ଜାରି ରଖିଛନ୍ତି ଏବଂ ସେଇ ଏମପି ମ୍ୟାଡ଼ାମ ଦିନେ ଏଇ ଗଣେଶ ଜଗଦେବଙ୍କୁ କହିଥିଲେ ଯେ ଇଏ ହେଉଛନ୍ତି ଏଭଳି ଗୁଣ୍ଡାଙ୍କ ସ୍ଥାନ ସମାଜରେ ନୁହେଁ, ଜେଲ୍ ଭିତରେ। ଆଜି ସିଏ ତାଙ୍କୁ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କଲେ। ସିଏ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କଲେ, ଠିକ୍ ଅଛି ଆଜ୍ଞା। ଯେତେବେଳେ ରାଜ୍ୟରେ କୌଣସି ଜାଗାରେ ବିଧାୟକ ପ୍ରାର୍ଥୀର ଡିକ୍ଲେୟାର ହୋଇନାହିଁ, ତ ଅପରାଜିତା ଷଡ଼ଙ୍ଗୀ ଏମପି ମ୍ୟାଡ଼ାମଙ୍କୁ ସେ ଅଧିକାର କିଏ ଦେଲା ଯେ ଗୋଟେ ଲେଣ୍ଡ ପଞ୍ଚାୟତର ଗୋଟେ ମନ୍ଦିର କାର୍ଯ୍ୟକ୍ରମରେ ଯାଇ ସେଠି ଡିକ୍ଲେୟାର କରୁଛନ୍ତି ଯେ ଇଏ ହେଉଛନ୍ତି ଆମର ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ?
ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।